ଆଜି ଭିଡ଼ିଓଗ୍ରାଫି କ୍ଲାସ୍ରେ ତୃତୀୟ ଶ୍ରେଣୀ ଶିଶୁ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ। ସମସ୍ତେ ମାନସାଙ୍କ ପ୍ରଶ୍ନର ପୂର୍ବ ପାଠର ଆଲୋଚନା ପ୍ରଶ୍ନ କରାଯାଇଥିଲା। ଆଜି ତୁମମାନଙ୍କୁ 16 ନମ୍ବର ପାଖରୁ ମୁଁ ପ୍ରଶ୍ନ ଉତ୍ତର କରିବି। ତୁମେ ଘରେ ପ୍ରଶ୍ନ ଦେଖିବ, ମୁଁ ତାର ଉତ୍ତର ସମାଧାନ କରିବି। ସମସ୍ତେ ମନ ଧ୍ୟାନ ଦେଇ ସେ ପାଠକୁ ଅଭ୍ୟାସ କରିବେ। 16 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ କଲମର ଦାମ 7 ଟଙ୍କା। ତୁମେ ଚାରିଟି କଲମ କିଣି ଦୋକାନୀ 50 ଟଙ୍କା ଦେଲେ ଦୋକାନୀ କେତେ ଟଙ୍କା ଫେରାଇବ? ତାହେଲେ ନମ୍ବର 16, ତାହେଲେ ଗୋଟିଏ ଏକଟି କଲମର ଦାମ 7 ଟଙ୍କା, ଚାରିଟି କଲମର ଦାମ 7 ଗୁଣନ 4 28 ଟଙ୍କା। 50 ଟଙ୍କା ଫେଡ଼ାଣ 28 ଟଙ୍କା ସମାନ 22 ଟଙ୍କା। ତାହେଲେ ଦୋକାନୀ ତୁମକୁ ଦୋକାନୀ 22 ଟଙ୍କା ଫେରାଇବ। ବୁଝିହେଲା? ତାପରେ 17 ନମ୍ବର, ଗୋଟିଏ ଶିଶୁର ଜନ୍ମ 1987 ମସିହା ଅଗଷ୍ଟ 4 ତାରିଖ, ସେହି ବର୍ଷ 10 ତାରିଖ ବେଳକୁ ତାର ବୟସ କେତେ? ତାହେଲେ ନମ୍ବର 17, ଅଗଷ୍ଟ 10 ତାରିଖ ଫେଡ଼ାଣ 4 ତାରିଖ ସମାନ 6, 6 ଯୁକ୍ତ 1 7 ଦିନ। ତାହେଲେ ଏଠି ଆମର ଯେଉଁ 10 ତାରିଖ 4 ତାରିଖ ଜନ୍ମ ଦେଇଛି, 4 ତାରିଖ ଦିନଟା ନିଆଯାଉଥିବାରୁ 1 ମିଶା ଯାଉଛି। ତାହେଲେ 10ରୁ 4 ଗଲା 6, 6ରେ 1 ମିଶିଲା 7। ତାପରେ ନମ୍ବର ଦେଇଛି 18 ନମ୍ବର, ଲଗାଲଗି ଚାରିଟି ଘର କରାଯିବ, ଗୋଟିଏ ଘର ପାଇଁ ଚାରିଟି ଖୁଣ୍ଟ ଆବଶ୍ୟକ ହେଉଛି। ଲଗାଲଗି ଚାରିଟି ଘର କଲେ କେତୋଟି ଖୁଣ୍ଟ ଆବଶ୍ୟକ? ତାହେଲେ ପ୍ରଥମ ଘର ପାଇଁ ଚାରିଟି ଖୁଣ୍ଟ, ଅନ୍ୟ ତିନୋଟି ଘର ପାଇଁ 2 ଗୁଣ 3, ଅନ୍ୟ ଘର ପାଇଁ ଦୁଇଟି ଲେଖା ଖୁଣ୍ଟ ଲାଗିବ। ତାହେଲେ 3 ଦୁନେ 6, ତାହେଲେ 4 ଯୁକ୍ତ 6 ସମାନ 10ଟି ଖୁଣ୍ଟ ଆବଶ୍ୟକ। ଅତଏବ ଚାରିଟି ଘର ପାଇଁ 10ଟି ଖୁଣ୍ଟ ଆବଶ୍ୟକ, 10ଟି ଖୁଣ୍ଟ ଆବଶ୍ୟକ। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଯେଉଁ ଖୁଣ୍ଟ, ଏଇ ସବୁ ଘର କରାହେଇଛି 1 2 3 4 5, 1 2 3 4 5। ତାହେଲେ ଏଇ ଯେଉଁ ଖୁଣ୍ଟ ରହିଛି, ପ୍ରଥମେ ପ୍ରଥମ ଘର ପାଇଁ 4, ତାପରେ ଅନ୍ୟ ଘର ପାଇଁ ଦୁଇ ଦୁଇଟି ଖୁଣ୍ଟ ଆବଶ୍ୟକ। ତାହେଲେ ତୁମେମାନେ ଏଠି ମଧ୍ୟ ବୁଝିପାରିବ, ପ୍ରଥମ ଏଇ ଘରଟା ପାଇଁ ଚାରିଟି ଖୁଣ୍ଟ, ତାପରେ ଅନ୍ୟ ଘର ପାଇଁ ଦୁଇ ଦୁଇଟି ଖୁଣ୍ଟ ଲାଗିବ। ଏଇଭଳି ଲାଗିକି ଘର ହେବ। ତାହେଲେ ଏଠି କିଛି ବୁଝିବା ଅସୁବିଧା ନାହିଁ। ପ୍ରଥମ ଘର ପାଇଁ 4, ଅନ୍ୟ ଯେଉଁ ତିନୋଟି ଘର ରହିବ ତାହେଲେ 3 ଦୁନେ 6, ତାହେଲେ 3 ଦୁନେ 6, ଇଏ 4, 10ଟି ଖୁଣ୍ଟ ଆବଶ୍ୟକ। ତାପରେ ପ୍ରଶ୍ନ ଦେଇଛି 19 ନମ୍ବର, 12 ଫେଡ଼ାଣ 20 ଯୁକ୍ତ ଏଠି ଡ୍ୟାସ୍ ଦେଇଦେଇଛି, ସମାନ 8 ଦେଇଛି। ତୁମମାନଙ୍କୁ କହିଛି ବିବର୍ତ୍ତ ପ୍ରକ୍ରିୟା, ଯଦି 8 ଦେଇଥିବ ତାହେଲେ ଫେଡ଼ାଣ ଥିଲେ ମିଶେଇବ, ମିଶେଇକି ମିଶାଣ ଥିଲେ ଫେଡ଼ିବ। ତାହେଲେ 8 ଯୁକ୍ତ 20 ସମାନ ହେଲା 28, 28 ଫେଡ଼ାଣ 12 ସମାନ ହେଲା 16। ତାପରେ 20 ନମ୍ବର ଦେଇଛି ଆଧାର ଗୁଣନ। ତୁମେ ଆଧାର ସଂଖ୍ୟା ଜାଣିଛ, 10, 100, 1000 ଜାଣିଛ। ତାହେଲେ ଏଇ ଯେଉଁ 20 ନମ୍ବର ପ୍ରଶ୍ନ ଦେଇଛି ଆଧାର ଗୁଣନ, ଆଧାର ସାହାଯ୍ୟରେ ଗୁଣନ, ସଂଖ୍ୟା ଦେଇଛି 7 8। ତାହେଲେ 10 7 ସଂଖ୍ୟା 10ରୁ 0 3 3 କମ୍, ଏଟା ହେଉଛି 2 କମ୍। ତାର ଆମର ସୂତ୍ର ହେଉଛି ଏଇ ଦୁଇଟି ସଂଖ୍ୟାକୁ ଆମେ ଗୁଣିବା, ତାହେଲେ 3 ଗୁଣନ 2, ଏଇ 7ରୁ 2 ଆମେ ଫେଡ଼ି ପାରିବା, 7 ଫେଡ଼ାଣ 2, ତାହେଲେ 7ରୁ 2 ଗଲେ 5, 3 ଦୁନେ 6। ତାହେଲେ ଆମେ ସହଜ ସମାଧାନ କରିପାରୁଛନ୍ତି। ତାପରେ ଆଉ ଗୋଟେ ନମ୍ବର ମଧ୍ୟ ଦେଉଛି, 9 6 ଦେଇଛି। ତାହେଲେ ଏଠି ଆମେ କ'ଣ କଲେ ନା ଏଠି 9 ହେଉଛି 10ରୁ 1 କମ୍, 6 ହେଉଛି 4 କମ୍, ତାହେଲେ 4 କେ 4, 4, ଏଠି 9ରୁ 4 ଗଲେ 5, 954 ସଂଖ୍ୟା ମଧ୍ୟ ଆମେ କରିପାରିବା। ତାପରେ ଆଉ ଯେଉଁ ପ୍ରଶ୍ନ ତୁମେ ଘରେ ସମାଧାନ।
23 ନମ୍ବର, 21 ନମ୍ବର ପ୍ରଶ୍ନ, ସଂଖ୍ୟା ପରେ ଗୁଣନ କରାଯିବ। ଏଠି ଦେଇଛି 36 ଗୁଣନ 9। ତାହେଲେ ସଂଖ୍ୟା ପରେ ଯେତେବେଳେ ଗୁଣନ କରିବା, ଆମେ 9 ଗୁଣୁଛନ୍ତି, କିନ୍ତୁ ତାର ଗୋଟେ ସରଳ ବାଟ ଅଛି। ସେ ବାଟ ଦେଖ, 36 ଗୁଣନ 9 ବଦଳରେ 10 ଫେଡ଼ାଣ ଆମେ 1 ଲେଖିପାରିବା। ତାହେଲେ ଏ ଯେଉଁ 9 ରହିଲା, 10ରୁ 1 ଫେଡ଼ିଲେ 9 ହେଉଛି। ତାହେଲେ ଆମେ କ'ଣ କଲେ ନା 36ରେ 10କୁ ଗୁଣିଲେ, ତାପରେ ଏଇ ଯେଉଁ 36ରେ ୟା ଦେହରେ ଗୁଣିଲେ, ପୁଣି ୟା ଦେହରେ ୟା ପରେ ଗୁଣିଲେ, ଫେଡ଼ାଣ ଚିହ୍ନ ଦେଲେ, 36 ଗୁଣନ 1। ତାହେଲେ ଏଠି କ'ଣ ହେଲା? 36ର 10 ଗୁଣ, ସଂଖ୍ୟାର ଡାହାଣ ପଟେ ଗୋଟେ ଶୂନ ବସିବ, ତାହେଲେ 360 ହେଲା। ଫେଡ଼ାଣ 36, 360ରୁ ଆମେ 36 ଫେଡ଼ିଦେଲେ 324। ତାହେଲେ ଆମେ ଏହାକୁ ସହଜ ବାଟ ସଂକ୍ଷେପରେ କଲେ, ଆମକୁ ଯଦି ନ ଗୁଣିଥାନ୍ତେ କଷ୍ଟ ହେଇଥାନ୍ତା, ଏ ବାଟରେ ସହଜ ବାଟ କରିପାରିବା। ତାପରେ ଆଉ ଗୋଟେ ନମ୍ବର ମଧ୍ୟ ଦେଇଛି। ତାପରେ ଆଉ ଗୋଟେ ନମ୍ବର ଦେଇଛି 22 ନମ୍ବର। ସେଠି ମଧ୍ୟ ଗୋଟେ ସରଳ ବାଟ ଦେଇଛି, ତାକୁ ମଧ୍ୟ ଆମେ କରିବା। 36 ଗୁଣନ 9। ତମେ ନିଖିଳମ ସୂତ୍ର ଜାଣିଥିବ, ତାର ହେଉଛି ଏଇ ଯେଉଁ ସଂଖ୍ୟା ଦେଇଛି, ଏଇ ସଂଖ୍ୟାର ପୂର୍ବ ସଂଖ୍ୟା 1 କମିବା। ତାହେଲେ 1 ନ୍ୟୁନ ପୂର୍ବେଣ ନିଖତ ନବ ଚର୍ମ ଦଶ। ତାହେଲେ ଏଇ ସବୁ ସୂତ୍ରରେ ଆମେ ମଧ୍ୟ କରିପାରିବା। ତାହେଲେ ଏଠି କ'ଣ କଲେ ନା 36ର ପୂର୍ବ ସଂଖ୍ୟା ହେଉଛି 35। ତାପରେ କ'ଣ କରିବା ନା ଏଇ ଯେଉଁ 36 ନିଖିଳମ ନବ, ତାହେଲେ ଏଇ ଯେଉଁ ସଂଖ୍ୟା କ'ଣ କଲେ, ତାହେଲେ 9ରୁ 3କି ଫେଡ଼ିଲେ, 10ରୁ 6କୁ ଫେଡ଼ିଲେ। ତାହେଲେ ଏହା ସୂତ୍ର ହେଉଛି ନିଖିଳ ଚରମ ଅଙ୍କ ହେଉଛି 6। 6କୁ ଆମେ 10ରେ, ଏଇ ଯେଉଁ 10ରୁ 6କୁ ଫେଡ଼ିବା, ତାହେଲେ 10ରୁ ଚରମ ଅଙ୍କ 10ରୁ ଫେରିଲେ, ଆଉ ନିଖିଳମ ଅଙ୍କ ଏଇ ଯେଉଁ 3 ନିଖିଳମ ଅଙ୍କ 9ରୁ ଫେରିଲେ। ତାହେଲେ ଆମେ କ'ଣ କଲେ? ତାହେଲେ ଏଠି ହେଲା 35, ଏଟା 9ରୁ 3 ଗଲେ 6, 10ରୁ 6 ଗଲେ 4। ତାହେଲେ ଆମେ ଉତ୍ତର ମଧ୍ୟ ବାହାର କରିପାରିବା। ତାପରେ ଦେଇଛି 23 ନମ୍ବର, କହିଛି ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଦୁଇ ଅଙ୍କ ବିଶିଷ୍ଟ 90ଟି ସଂଖ୍ୟା ଅଛି, 90ଟି ସଂଖ୍ୟା ଅଛି। ଆଗରୁ ମଧ୍ୟ ତୁମମାନଙ୍କୁ କହିଛି। ତାହେଲେ ଏକକ ଅଙ୍କ ବଡ଼ ସଂଖ୍ୟା ହେଉଛି 9, ଦୁଇ ଅଙ୍କ ଆରମ୍ଭ ହେଉଛି 10ରୁ, ସରୁଛି 99ରୁ। ତାହେଲେ 99ରୁ ସରୁଥିବାରୁ 99ରୁ 9 ଗଲେ 90ଟି ଦୁଇ ଅଙ୍କ ସଂଖ୍ୟା ଅଛି। ତାପରେ ନମ୍ବର 24 ନମ୍ବର ଦେଇଛି, କହିଛି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ତାହେଲେ ଆମେ କ'ଣ କରିବା? ଆଗେ ପ୍ରଶ୍ନ ବୁଲେଇକି ପଚାରିଛେ, ଆମେ ଆଗେ ଲେଖିଲେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତିନି ଅଙ୍କ କ୍ଷୁଦ୍ରତମ ସଂଖ୍ୟା 100 ଲେଖିଲେ। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା 99। ତାହେଲେ ଆମେ କ'ଣ କଲେ? ଏକୁ ସଙ୍ଗେ ସଙ୍ଗେ ଆମେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିଦେଲେ। କ୍ଷୁଦ୍ରତମ ସଂଖ୍ୟା 100, ଏଟା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99। ଏଠି ଆମେ କ'ଣ କଲେ? ତାକୁ ଫେଡ଼ିଦେଲେ, ଏଠି 1 ହେଲା। ତାହେଲେ ଅନ୍ତର କେତେ ହେଲା? ତାହେଲେ ଅନ୍ତର ହେଉଛି ଅନ୍ତର 1। ଆଉ ପ୍ରଶ୍ନ ଉତ୍ତର ତମେ ମଧ୍ୟ ସଂକ୍ଷେପରେ କରିଦେଉଛି, ଘରେ ଭଲ ଅଭ୍ୟାସ କରିବ। ନମ୍ବର 25 ପଚାରିଛି ତିନି ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ ତିନି ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା, ତାହେଲେ ତିନି ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା, ସମସ୍ତ ସଂଖ୍ୟା, ତିନି ଅଙ୍କ ସମସ୍ତ ସଂଖ୍ୟା ହେଉଛି 900। ତାହେଲେ ଆମେ ଜାଣିଛନ୍ତି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି? 900ଟି। ତାହେଲେ ତିନି ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା 900। ଦୁଇ ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା, ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା 90। ବର୍ତ୍ତମାନ ଆମେ କ'ଣ କଲେ? ଫେଡ଼ାଣ ଚିହ୍ନ ଦେଲେ, ତାହେଲେ 900ରୁ 90 ଫେଡ଼ିଲେ 810। ତାହେଲେ ତିନି ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟାରୁ ଦୁଇ ଅଙ୍କ ସମସ୍ତ ସଂଖ୍ୟା ଯଦି ଆମେ ବିୟୋଗ କରିବା, 810 ପାଇବା ଉତ୍ତର। ଯଦି ଏଇଭଳି ପ୍ରଶ୍ନ ପଡ଼େ, ତୁମେମାନେ କିଛି ଭୟଭୀତ ହେବନି। ଆଗେ ବୁଝିବ ତିନି ଅଙ୍କ ସମସ୍ତ ସଂଖ୍ୟା କେତେଟା ଅଛି, 900ଟି ଅଛି। ଦୁଇ ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା 90ଟି ଅଛି। ତାପରେ ଫେଡ଼ିବ, ତାପରେ ତୁମର କିଛି ଅସୁବିଧା ହେବନି, କରିପାରିବ। 9ର 7 ଗୁଣ ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ସେଇ ସଂଖ୍ୟାର ପର ସଂଖ୍ୟା କେତେ? ତା 9ର 7 ଗୁଣ 9 ସତା 63। 63 ସଂଖ୍ୟା କାହାର ପୂର୍ବ ସଂଖ୍ୟା? 64ର ପୂର୍ବ ସଂଖ୍ୟା, 64ର ପର ସଂଖ୍ୟା 65। ତାହେଲେ ଆମେ କ'ଣ କରିବା? ତାହେଲେ ଉତ୍ତରକୁ ଯେତେବେଳେ କରିବା, ଆଗେ ପ୍ରଶ୍ନ ଦେଇଛେ 9ର 7 ଗୁଣ, 9 ସତା 63। ତାହେଲେ 63 ସଂଖ୍ୟା, 63 ସଂଖ୍ୟା 64ର ପୂର୍ବ ସଂଖ୍ୟା। ତାହେଲେ 64ର ପର ସଂଖ୍ୟା କିଏ? 64ର ପର ସଂଖ୍ୟା 65। ତାହେଲେ ତୁମେ କରିବା କିଛି ଅସୁବିଧା ନାହିଁ। ପ୍ରଶ୍ନ ଆଗେ ଗଲା 9ର 7 ଗୁଣ 63। ତାହେଲେ 63 ସଂଖ୍ୟା 64ର ପୂର୍ବ ସଂଖ୍ୟା, 64ର ପର ସଂଖ୍ୟା 65। ତାପରେ ନମ୍ବର 27 ନମ୍ବର ଦେଇଛି। 27 ନମ୍ବର କହିଛି, କେଉଁ ସଂଖ୍ୟାରେ 3 ଯୋଗ କରି 2 ଅନ୍ତର କଲେ 22 ହେବ? ବିପରୀତ ପ୍ରକ୍ରିୟା ତୁମମାନଙ୍କୁ କହିଛି। ତାହେଲେ ୟାର ବିପରୀତ ପ୍ରକ୍ରିୟା ଦେଇଛି କେତେ? 22। ତାହେଲେ 3 ଯୋଗ କରିବା ପାଇଁ 3 ଯୋଗ କରିବେ, 2 ଅନ୍ତର କରିବେ, ତାର ହେବ 22। ତାହେଲେ ଏଟା ବିୟୋଗ ଥିଲେ କ'ଣ କରିବା? ଏକୁ ମିଶାଣ ଦେଇ କରିବା, ମିଶାଣ ଥିଲେ ଫେଡ଼ାଣ କରିବା। ତାହେଲେ ଆମେ ଅଙ୍କ କରିବା। ତାହେଲେ 22ରେ କ'ଣ କଲେ? 2 ଆଗେ ମିଶାଇଲେ, 22 2 କେତେ ହେଲା? 24। ତାହେଲେ 24ରୁ ଆମେ କ'ଣ କଲେ? 3 ଫେଡ଼ିଲେ, ତାହେଲେ ହେଲା 21। ତାହେଲେ 21 ସଂଖ୍ୟାରେ 3 ଯୋଗ କଲେ ହେବ 24, 24 2 କଲେ ଅନ୍ତର ହେବ। ତାହେଲେ ଆମେ ଏଠି ଲେଖିଦେଲେ ଅତଏବ, ତାହେଲେ 21 ସଂଖ୍ୟାରେ 3 ଯୋଗ କରି 2 ବିୟୋଗ କଲେ 22 ହେବ। ତାହେଲେ ଯେତେବେଳେ ହେବ ଏଇଭଳି ଆଗେ ପ୍ରଶ୍ନ, ଆଗେ ମିଶାଣ ଥିଲେ ତାର ଫେଡ଼ାଣ ହେବ, ଫେଡ଼ାଣ ଥିଲେ ମିଶାଣ ହେବ। ଏଟା ବିପରୀତ ପ୍ରକ୍ରିୟା ଅନୁଯାୟୀ ହେଉଛି। ତାହେଲେ ଲାଷ୍ଟ ଆଡ଼ୁ ତଳ ଆଡ଼ୁ ହେଇକି ଯିବ। ତାପରେ ନମ୍ବରଟି ଦେଇଛି 28 ନମ୍ବର ଦେଇଛି, ପ୍ରଶ୍ନ ଦେଇଛି, ତାହେଲେ କେଉଁ ସଂଖ୍ୟାର 8 ବିୟୋଗ କରି 7 ଯୋଗ କଲେ 19 ହେବ? ତାକୁ ମଧ୍ୟ ସେଇଭଳିଆ ଆମେ ଏଠି ଦେଇଦେଲେ, ଦେଇଛି 8 ବିୟୋଗ, ତାହେଲେ 8 ଫେଡ଼ାଣ, 7 ଯୋଗ କଲେ, ଏଠି ଫେଡ଼ାଣଟା ଥିଲେ ଏଠି କ'ଣ ହେବ? ମିଶାଣ। ଏଟା ମିଶାଣ ଥିଲେ ଫେଡ଼ାଣ ହେବ। ତାପରେ କେତେ କହିଛେ ନା 19 ହେବ। ତାହେଲେ ଆମେ ଏଇଭଳିଆ ଅଙ୍କ କରିବା। ତାହେଲେ 19ରୁ ଆମେ କ'ଣ କରିବା? 7 ଫେଡ଼ିବା, 19ରୁ 7 ନେବ 22, 12, 12 ଆମେ 8 ମିଶାଇବା, ତାହେଲେ 12 ଯୁକ୍ତ 8 ସେ ସମାନ ହେଲା 20। ତାହେଲେ ଆମେ ଅତଏବ ଲେଖିଦେଲେ, ତାହେଲେ 20 ସଂଖ୍ୟାରେ 8 ବିୟୋଗ କରି 7 ଯୋଗ କଲେ 19 ହେବ। ତାହେଲେ ଆମେ ଏଇ ଯେଉଁ ପ୍ରଶ୍ନ ଲେଖିଲେ, ତାହେଲେ 20ରୁ 8 ପଡ଼ିଲେ 12, 12 7 19 ଉତ୍ତର ହେଇଯାଉଛି। ତାହେଲେ ଯେତେବେଳେ ଏଇଭଳି ପ୍ରଶ୍ନ ପଡ଼ିବ, ଆଗେ ଡାଇଗ୍ରାମଟା କରିଦେଲେ ଆମେ ଜାଣିପାରିବା ବିପରୀତ ପ୍ରକ୍ରିୟା କାମ ଠିକ୍ ହେଉଛି। ତାକୁ ଆମ ଅଙ୍କ କରିବାରେ କିଛି ଅସୁବିଧା ହେବ ନାହିଁ। ଆଜି ଏଇ ପ୍ରଶ୍ନ ଏତିକି ମୁଁ ସମାଧାନ କଲି, ଆଉ ଅବଶିଷ୍ଟ ପ୍ରଶ୍ନ ଅନ୍ୟ କ୍ଲାସରେ କରିବି। ତୁମେମାନେ ଯଦି କି ବୈଦିକ ଗଣିତରେ କିଛି ଅସୁବିଧା ଥାଏ, ମାନସାଙ୍କର ମଧ୍ୟ କିଛି ଅସୁବିଧା ଥାଏ, ତୁମେମାନେ ମୋ ସହିତ ଫୋନରେ କଥା ହେବେ। ଆଉ ପରବର୍ତ୍ତୀ କ୍ଲାସ୍ ମୁଁ ଅନ୍ୟ କ୍ଲାସ୍ ନେଇ ତୁମମାନଙ୍କୁ ବୁଝେଇବି। ଏତିକି କହି ରହୁଛି। ଜୟ ଜଗନ୍ନାଥ।